ଗୁଡ୍ ଆଫ୍ଟରନୁନ୍ ଗାଇଜ୍, ମୁଁ ହେଉଛି ସଞ୍ଜୟ। ଆଜି ଗୁରୁବାର, ମୁଁ ଖାଏନି ଆମିଷ, ଖୋଜିଲି ନିରାମିଷ। ଧୀରେ ଧୀରେ ଯାଇ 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 ରାସ୍ତାରେ ମୁଁ ପହଞ୍ଚିଗଲି କଟକ ଏବଂ କଟକ ବୁଲିଲି। କଟକ ବୁଲି ସାରି ପାଇଲିନି ସାଧା ହୋଟେଲ। ଖୋଜି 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 ମୁଁ ପହଞ୍ଚିଲି କଲେଜ ସ୍କୋୟାର। କଲେଜ ସ୍କୋୟାରରେ ମୋ ସାଙ୍ଗ ସହିତ ବୁଲିଲି, ପୁରା କଟକ ସହର ବୁଲିଲି। ବୁଲିଲା ପରେ ଶେଷରେ ମୁଁ ଡିସାଇଡ଼୍ କଲି କେଉଁଠିକି ଯିବି। ପାଇଲି ହୋଟେଲ ଅମ୍ବିକା। ସୋ ସେଠି ପିଓର ଭେଜ୍ ରେଷ୍ଟୁରାଣ୍ଟ ଥିଲା। ଭିତରେ ମୁଁ ପଶିଲି, ଦେଖିଲି ଲୋକମାନେ ପୁରା ଫୁଲ୍ ହାଉସ୍ ଥିଲା। ଆମ୍ବିଏନ୍ସ ବି ବହୁତ ଭଲ ଥିଲା। ଆମେ ଅର୍ଡ଼ର କଲୁ 2ଟା ଭେଜ୍ ଥାଳି। ଥାଳି ଆସିକି ପହଞ୍ଚି ଯାଇଛି ଆଉ ଏଇ ଥାଳି ଅନଲିମିଟେଡ଼ ଥିଲା। ମୁଁ ଦେଖିକି ବହୁତ ଖୁସି ହେଇଗଲି। ସେଥିରେ ଥିଲା ରୁଟି ଏବଂ ତାପରେ ଦେଇଥିଲେ ଆମକୁ ରାଇସ୍। ସେ ରାଇସ୍ ଆମେ ଖାଇଲା ପରେ ଆମକୁ ବହୁତ ଭଲ ଲାଗିଥିଲା। ଅନଲିମିଟେଡ଼ ଥାଳି ଥିଲା, 150 ଟଙ୍କା। ଯେତେ ଆପଣ ଅର୍ଡ଼ର କରିପାରିବେ, ଖାଇପାରିବେ। ମୁଁ ଖାଇକି ବହୁତ ଖୁସି ହେଇଥିଲି। ଆଉ ଆଜି ଦିନଟା ମୋର ଖାଇବା ବହୁତ ଭଲ ବି ହେଇଥିଲା। ପରେ ସେମାନେ ରାଇସ୍ ଆଣିକି ଦେଇଥିଲେ। ରାଇସ୍ ଖାଇକି ବି ମୁଁ ଖୁସି ହେଇଥିଲି। ଆପଣମାନେ ବି ଏବେ ଦେଖିପାରିବେ ସେ ରାଇସ୍ର ଥାଳିଟା। ଦେଖନ୍ତୁ, ରାଇସ୍ ସେମାନେ ଦେଇଥିଲେ ତା ସହିତ। Thank you.